Hello everyone, welcome back to my YouTube channel The Future RN. ମୁଁ ଗୋଟେ ନୋଟିସ୍ ମୋ କମ୍ୟୁନିଟି ପୋଷ୍ଟରେ କରିଥିଲି, ଯେଉଁଟାକି BSc nursing ଆସ୍ପିରାଣ୍ଟସ୍ ମାନଙ୍କ ପାଇଁ ଥିଲା, ଯେଉଁଥିରେ କି ନିଟ୍ର ଅଫିସିଆଲ ୱେବସାଇଟ୍, ଯେଉଁଟାକି NTA ଅଫିସିଆଲ ୱେବସାଇଟ୍ରେ ଗୋଟେ ଅର୍ଜେଣ୍ଟ ନୋଟିସ୍ ଆସିଥିଲା BSc nursing course ଆସ୍ପିରାଣ୍ଟସ୍ ମାନଙ୍କ ପାଇଁ। ସେଇଟା ମୁଁ ପୋଷ୍ଟ କରିଥିଲି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣ ସେଇଟା ନୋଟିସ୍ଟିକୁ ଯାଇକି ପଢ଼ିପାରିବେ ଏବଂ ଏବେ ମୁଁ ସେଇ ନୋଟିସ୍ ବିଷୟରେ ହିଁ ଡିସ୍କସ୍ କରିବାକୁ ଯାଉଛି। ତ ଆପଣ ଯେତେବେଳେ ନିଟ୍ର ଅଫିସିଆଲ ୱେବସାଇଟ୍କୁ ଖୋଲୁଛନ୍ତି, ଯେଉଁଟାକି https://neet.nta.nic.in, ସେଇଠି ଗଲା ପରେ ଆପଣ ଏଇଠି ମୋ ସ୍କ୍ରିନ୍ ଉପରେ ଏଠି ଦେଖିପାରୁଥିବେ, ଗୋଟେ ଅର୍ଜେଣ୍ଟ ନୋଟିସ୍ ଆସିଛି BSc nursing course ଆସ୍ପିରାଣ୍ଟସ୍ ମାନଙ୍କ ପାଇଁ। ସେଇଟା ଉପରେ କ୍ଲିକ୍ କଲେ ଆପଣ ଆସିକି ଏଇ PDF ଫାଇଲ୍ରେ ପହଞ୍ଚିଯିବେ। ଆପଣ ନିଜେ ମଧ୍ୟ ଏଟା ଡାଉନଲୋଡ୍ କରିକି ଦେଖିପାରିବେ, ଯେଉଁଥିରେ କି ସେମାନେ ଲେଖିଛନ୍ତି କି ଆପଣ ଯଦି BSc nursing course ଆସ୍ପିରାଣ୍ଟସ୍, ଆପଣ ଯଦି ନିଟ୍ ପାଇଁ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତାହେଲେ 10 ଅଗଷ୍ଟ ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଏଇ ଯେଉଁ NTA, ସିଏ 2020 ପାଇଁ ଯାହା ବି ଅଣ୍ଡର ଗ୍ରାଜୁଏଟ୍ ମେଡ଼ିକାଲ କୋର୍ସ ଅଛି, ସେ ସବୁଥି ପାଇଁ welcome କରୁଛନ୍ତି ଏବଂ ଯେଉଁଟାକି କଣ୍ଡକ୍ଟ ହେବ 12 ସେପ୍ଟେମ୍ବରରେ। ନିଟ୍ ଏକ୍ଜାମ୍ ବିଷୟରେ ସେମାନେ ଏଇଟା ମେନସନ୍ କରିଛନ୍ତି କି 12 ସେପ୍ଟେମ୍ବର 2021ରେ କଣ୍ଡକ୍ଟ ହେବ ନିଟ୍। ତ ଯେଉଁମାନେ କି ସେ ଲେଖିଛନ୍ତି, the candidates who are desirous to take admission into BSc nursing or BSc honours nursing may, जो ଦୁଇଟା ଯାକ ଏକା ଜିନିଷ actually, may please note the following criteria as communicated by Indian Nursing Council. Indian Nursing Council ଯେମିତିକି ତାଙ୍କୁ ମେନସନ୍ କରିଛନ୍ତି କି ଆପଣ BSc nursing course ପାଇଁ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣଙ୍କୁ ନିଟ୍ ପାଇଁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଆପଣ ନିଟ୍ ପାଇଁ ଆପ୍ଲାଏ କରିବାକୁ ଏଇ ଏଲିଜିବିଲିଟି ଆପଣଙ୍କର ରହିବା ଦରକାର। ଯେମିତିକି ମୁଁ କାଲି ଆପଣଙ୍କୁ ଏଇ ବିଷୟରେ ବି କହିଥିଲି, ସେଇ ଜିନିଷଟା ଟୋଟାଲ ସେମ୍ ହିଁ ଅଛି। ମୁଁ ଆଉଥରେ କହିଦେଉଛି, 31 ଡିସେମ୍ବର 2021 ସୁଦ୍ଧା ଆପଣଙ୍କୁ ମିନିମମ୍ 17 ଇୟର୍ସ ହେଇଥିବ ଏବଂ ଆପଣ PCB English ସହିତ +2 ପାସ୍ କରିଥିବେ, 45% for general ଆଉ SC, ST and OBC ମାନଙ୍କ ପାଇଁ, ଯେଉଁଟାକି OBCଟା ମୁଁ କାଲି କହିଥିଲି, ଯେଉଁଟା 45%, ସେଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ OBC and ଜେନେରାଲକୁ same to same ନିଏ। ବଟ୍ ଏଇଥିରେ OBC and SC, STଙ୍କ ପାଇଁ 40% ଆଉ PCB ସହିତ ଇଂଲିଶରେ ଆପଣଙ୍କର 45% ରହିବା ଦରକାର ଯେଉଁମାନେ ଜେନେରାଲ। ଆଉ ଗୋଟେ ଜିନିଷ, ଯେଉଁ କି କ୍ୟାଣ୍ଡିଡେଟ୍ସ ଆପଣଙ୍କର ଯଦି 3% ଡିସାବିଲିଟି ରିଜର୍ଭେସନ୍ ବି ସେଥିରେ ରହିବ। ଆଉ ତ ସେ ଲେଖିଛନ୍ତି କି ଯେଉଁମାନେ କି ଅଲଗା ଯଦି କିଛି ଏଲିଜିବିଲିଟି କ୍ରାଇଟେରିଆ ରହିଛି ଅଲଗା କିଛି ୟୁନିଭର୍ସିଟିରେ କିମ୍ବା ଅଲଗା କିଛି ନର୍ସିଂ କଲେଜରେ, ଦେନ୍ ସେମାନେ ସେଇ ରେସ୍ପେକ୍ଟିଭ କଲେଜର ଚେକ୍ଆଉଟ୍ କରିପାରିବେ କିମ୍ବା ଡିମ୍ଡ ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟି ମାନେ ଅଣ୍ଡରରେ ଯାଉଛି, ସେଇ ଅନୁସାରେ ଚେକ୍ କରିପାରିବେ। ଏଥିରେ NTAର କିଛି ବି ରୋଲ୍ ନାହିଁ। INC ଯେଉଁ ପ୍ରକାର କମ୍ୟୁନିକେଟ୍ କରିଛନ୍ତି NTAଙ୍କୁ, ତ ସେ ସେଇ ଅନୁସାରେ ହିଁ ନୋଟିଫିକେସନ୍ ଦେଇଛନ୍ତି। ତ ସେଇ କ୍ୟାଣ୍ଡିଡେଟ୍ ମାନଙ୍କୁ ଆଡ଼ଭାଇସ୍ କରାଯାଉଛି କି NEET UG 2021 appear କରିବା ପାଇଁ ଏବଂ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବା ପାଇଁ ଏବଂ last date online application extend ହେଇଛି 10th August up to 5 PM ପର୍ଯ୍ୟନ୍ତ। ଆଉ କିଛି ଫର୍ଦର ଆଡ଼ଭାଇସ୍ ପାଇଁ ସେମାନେ ତାଙ୍କ ଅଫିସିଆଲ ୱେବସାଇଟ୍ ଯାହାକି ମେନସନ୍ ରହିଛି ସ୍କ୍ରିନ୍ ଉପରେ, ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ ଏବଂ ତାଙ୍କୁ ଏଇ କଣ୍ଟାକ୍ଟ ନମ୍ବର ବି ଆପଣଙ୍କ ସ୍କ୍ରିନ୍ ଉପରେ ଦେଖିପାରୁଥିବେ କିମ୍ବା ମେଲ୍ ବି ଆପଣ ତାଙ୍କୁ କରିପାରିବେ, ଆପଣ ଯଦି କିଛି ପର୍ସନାଲ କ୍ୟୁରି ଅଛି। ତ ଯଦିଓ ମୁଁ 100% ସିଓର ନୁହଁ କି ଏଇଟା ଓଡ଼ିଶା ପାଇଁ ଆପ୍ଲିକେବଲ୍ କି ନାହିଁ, ବଟ୍ ଏଇ ନୋଟିସ୍ ଦ୍ୱାରା ମୋତେ 90% ସିଓର ଲାଗୁଛି କି ଆପଣ ନିଟ୍ ପାଇଁ ଫର୍ମ ଫିଲ୍ଅପ୍ କରିନେବା ହିଁ ଦରକାର, ସମସ୍ତେ ଯେଉଁମାନେ କି BSc nursing course କରିବାକୁ ଚାହୁଁଛନ୍ତି। ଆଉ ଗୋଟେ ଜିନିଷ ହେଲା କି ଯଦି ଆପଣ ନିଟ୍ ପାଇଁ ନ କରିକି ଆପଣ ରିସ୍କ ନେବାକୁ ଚାହୁଁଛନ୍ତି, ଏଇଟା ଟୋଟାଲି ଆପଣଙ୍କ ଉପରେ, କାହିଁକି ନା ଏଠି ଆପଣ ମୋ ସ୍କ୍ରିନ୍ ଉପରେ ଅଲରେଡ଼ି ଦେଖିଥିବେ କିମ୍ବା ଆପଣ ନିଜେ ବି ଡାଉନଲୋଡ୍ କରିକି PDFଟି ପଢ଼ିପାରିବେ, ଯେଉଁଥିରେ କି all medical institutions and for ମାନେ all seats of undergraduate medical courses in all medical institutions ପାଇଁ admission ଏଠି ଲେଖାଯାଇଛି। ତ I think କି ସେଟା ସବୁଥିପାଇଁ ଆପ୍ଲିକେବଲ୍ ରହିବ, ଯେହେତୁ INC ଏଇ ଜିନିଷଟା ତାଙ୍କୁ କମ୍ୟୁନିକେଟ୍ କରିଛନ୍ତି, ଯେଉଁଟା INCର ଫୁଲ୍ ଫର୍ମ ହେଲା ଇଣ୍ଡିଆନ୍ ନର୍ସିଂ କାଉନସିଲ୍। ତ ଏଇଟା ଆପଣଙ୍କ ଉପରେ, ଆପଣ ଫର୍ମ ଫିଲ୍ଅପ୍ କରିବେ କି ନାହିଁ। ତ ଆଜିର ଭିଡ଼ିଓ ଏତିକି ଥିଲା। ମୁଁ ଭାବିଲି କି ଆପଣମାନଙ୍କୁ ଜଲ୍ଦିଠୁ ଜଲ୍ଦି ଜଣେଇଦେବାଟା ଭଲ ହେବ, କାହିଁକିନା ଆଉ 2 ଦିନ ହିଁ ରହିଲା ଲାଷ୍ଟ ଡେଟ୍ ନିଟ୍ର ଫର୍ମ ପକାଇବା ପାଇଁ। ସୋ thank you. ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, then like, share and subscribe କରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। Thank you.